ସୁପ୍ରଭାତମ ପିଲାମାନେ। ଆଜି ଆମର ଏଇ ସାହିତ୍ୟ କାଳାଂଶରେ ଆମେ ଦେଖିବା କ'ଣ ପାଠଟି ଯେଉଁ ଆମର ପଢ଼ା ହେଇଥିଲା ମା ପରି ମୋର କିଏ ସେ ହେବ, ସେଇ ଅଭ୍ୟାସର 4 ନମ୍ବର ଓ 5 ନମ୍ବର ମୁଁ ଆଲୋଚନା କରୁଛି, ସେଗୁଡ଼ିକୁ ମନ ଦେଇକି ଶୁଣ। ଦେଖ ପିଲାମାନେ, ଲେଖା ହେଇଛି ପାଠଟିକୁ ପଢ଼ି ପଦ୍ୟ ଅନୁସାରେ ସଜାଅ। କ'ଣ ଅଛି? ପିନ୍ଧାଇ ଦେବ ପୋଷାକ ଦେହରେ। ତମେ ତାକୁ ମାନେ ସଜାଡ଼ିକି ଲେଖିବ। ଓଲଟା ମୋଲଟା ଲେଖା ହେଇଛି, ତମେ ଗୀତଟିକୁ ମନେ ରଖିଛ, ତେଣୁ ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ ନା ଦେହରେ ପୋଷାକ ପିନ୍ଧାଇ ଦେବ। ପ୍ରଥମେ ତାହେଲେ ଆମେ କ'ଣ ଜାଣିଲେ? ସଜାଡ଼ିକିରି ପାଠଟିକୁ ପଢ଼ିବ। ପଢ଼ିଲା ପରେ ତୁମ ଯେଉଁ ପଦ୍ୟଟି ମନେ ରହିଲା, ପଦ୍ୟ ଅନୁସାରେ କ'ଣ କରିବ? ତାକୁ ସଜେଇକି ଲେଖୁଛେ ଆମେ। ପିନ୍ଧାଇ ଦେବ ପୋଷାକ ଦେହରେ, କ'ଣ ହେବ? ଦେହରେ ପୋଷାକ ପିନ୍ଧାଇ ଦେବ। ତମେ ଗୀତ ଅନୁସାରେ ବୋଲିବ, ତମର ମନେ ପଡ଼ିଯିବ, ଠିକ୍ ମନେ ପଡ଼ିଯିବ। ଗୀତ ଅନୁସାରେ ବୋଲିଲେ ତମର ଠିକ୍ ମନେ ପଡ଼ିଯିବ। ଆଚ୍ଛା, ତାପରେ ଦେଖ, ମୋ ସହିବ ସବୁ ଅଳି ଅଝଟ। କ'ଣ ହେବ? ମୋ ଅଳି ଅଝଟ ସବୁ ସହିବ। ଗୀତ ବୋଲିଲା ଭଳି ମନେ ପକାଇଦେବ, ତୁମର ମନେ ପଡ଼ିଯିବ। ତାପରେ ଦେଖ, ମୋତେ ଦେବ ହସେଇ କାଖ କରି। କ'ଣ ହେବ? କାଖ କରି ମୋତେ ହସାଇ ଦେବ। ତାପରଟା ଦେଖ, ସଜାଡ଼ି ବହି ବସ୍ତାନିକୁ ଦେବ। କ'ଣ? ବହି ବସ୍ତାନିକୁ ସଜାଡ଼ି ଦେବ। ବାସ୍, ଏବେ ତୁମର ସରିଗଲା। କ'ଣ? ସଜାଇ ଲେଖ ବାକ୍ୟଟିକୁ। ଆମର 4 ନମ୍ବର ଗଲା କ'ଣ? ବାକ୍ୟ ପଦ୍ୟ ସଜାଇ ଲେଖ। ତାପରେ ଆମେ ଦେଖିବା ପିଲାମାନେ, ମୁଁ ତୁମକୁ 5 ନମ୍ବରରେ କ'ଣ କହିଥିଲି? ଆମର କ'ଣ, ତୁମ ମା ତୁମ ପାଇଁ କେଉଁ କେଉଁ ପିଠା ତିଆରି କରନ୍ତି? ତୁମମାନଙ୍କୁ କାଲି ବି ମଧ୍ୟ କହିଥିଲି, ମୋ ମା ମୋ ପାଇଁ ଚକୁଳି, ଆରିସା, ଇଟିଲି, କାକରା, ଚିତଉ, ଆଉ କ'ଣ ପୋଡ଼ ପିଠା, ଏଇଭଳି ବହୁତ ପ୍ରକାର ବିଭିନ୍ନ ପ୍ରକାର ପିଠା ତିଆରି କରିଥାନ୍ତି। ଏବେ ଆମେ ଦେଖିବା, ଏଇଟା ଲେଖିଦେଲ, 5 ନମ୍ବରଟା ଲେଖିଦେଲ, ତୁମର ଅଭ୍ୟାସ ସରିଗଲା। ଏବେ ଆମେ ଦେଖିବା ବାକ୍ୟ ଗଠନ। ହେଲା, ତୁମ ବହିରେ ବାକ୍ୟ ଗଠନ ନାହିଁ, କିନ୍ତୁ ତୁମକୁ ବାକ୍ୟ ଗଠନ ହିଁ ଜାଣିବାକୁ ପଡ଼ିବ। ପ୍ରତ୍ୟେକ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ ତୁମର ବାକ୍ୟ ଗଠନ ପଡ଼ିବ। ପ୍ରଥମେ ଆମେ ଜାଣିବା ବାକ୍ୟ କାହାକୁ କହନ୍ତି। ତୁମମାନଙ୍କୁ ମୁଁ ପୂର୍ବ କାଳାଂଶରେ କହିଥିଲି, ବହୁତ ପୂର୍ବରୁ ଆଲୋଚନା ହେଇଥିଲା ବାକ୍ୟ କାହାକୁ କହନ୍ତି। କେତେ ଗୁଡ଼ିଏ ଶବ୍ଦ ମିଶି ତାହା ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ବାକ୍ୟ କହୁଛେ, ନାଇଁ? କେତେ ଗୁଡ଼ିଏ ଶବ୍ଦ ମିଶି ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ବାକ୍ୟ କହୁଛେ। ଓଡ଼ିଆ ବ୍ୟାକରଣ ଅଛି, ବ୍ୟାକରଣରେ ଏଇଟା ହେଉଛି ବାକ୍ୟ। ବାକ୍ୟ କାହାକୁ କହନ୍ତି? ମୁଁ ଯଦି କହିବି ପିଲା ରାମ ଅଟେ ଭଲ ଗୋଟିଏ, ଠିକ୍ ହେବ କି? ଠିକ୍ ନାହିଁ। ତେଣୁ ରାମ ଗୋଟିଏ ଭଲ ପିଲା ଅଟେ। ସେଇଭଳି ଭାବେ ବାକ୍ୟଟିଏ ଲେଖିବା ପୂର୍ବରୁ ଶବ୍ଦ ସଂଯୋଜନା ଠିକ୍ ରହିବ, ଆଉ କ'ଣ ହେବ ନା ତାହା ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ। କୌଣସି ଗୋଟେ ଅର୍ଥ ନଥିବ ବାକ୍ୟଟେ କହିବା ଆମେ, ଅଟେ ଭଲ ସେ, କ'ଣ ଭଲ ଲାଗୁଛି? ଠିକ୍ ଲାଗୁଛି? ଠିକ୍ ଲାଗୁନି। ମୁଁ କହିବି ଏଇ ଯେଉଁ ଆମେ ସଜାଡ଼ି ଲେଖ କାହିଁ କରୁଛେ? ପିନ୍ଧାଇ ଦେବ ପୋଷାକ ଦେହରେ, ଠିକ୍ ଅଛି କ'ଣ? ଠିକ୍ ନାହିଁ, ବାକ୍ୟ ଠିକ୍ ନାହିଁ। ତେଣୁ ଆମେ ତାକୁ ଗୋଟେ ପୂର୍ଣ୍ଣ ବାକ୍ୟ କହିପାରିବା ନାହିଁ। କ'ଣ କଲେ ହେବ? ପୂର୍ଣ୍ଣ ବାକ୍ୟ କେତେବେଳେ କହୁଛେ ନା ଦେହରେ ପୋଷାକ ପିନ୍ଧାଇ ଦେବ। ସେଇଭଳି ପିଲାମାନେ, ଆମେମାନେ ଯେତେବେଳେ ବାକ୍ୟଟିକୁ ଗଠନ କରିବା, ତୁମେମାନେ କ'ଣ କରିବ? ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବା ଦରକାର। ବାକ୍ୟଟି ଶବ୍ଦ କେତେ ଗୁଡ଼ିଏ ଶବ୍ଦକୁ ମିଶିଥିବ ଏବଂ ତାହା ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବା ଦରକାର। ଆଚ୍ଛା ପିଲାମାନେ ଦେଖ, ତୁମ ବହିରେ କେତେ ଗୁଡ଼ିଏ ଏଇ ବିଷୟରେ ଦେଇଛି। ମନେକର ଲୁହ, ଆମେ ଲେଖିବା ଲୁହ। ଲୁହ ଲଗେଇ ଗୋଟେ ବାକ୍ୟ ଗଠନ କରିବା। ଦେଖ ପିଲାମାନେ, ଏ ହେଲା ମନେକର ବାକ୍ୟ ଗଠନ ହେଲା କ'ଣ ନା ଲୁହ। କେତେବେଳେ ଲୁହ ଆସେ? ଲୁହ କହିଲେ ଆଖିରେ ଯେଉଁ ଯେତେବେଳେ ତୁମେ ହୃଦୟରେ କାନ୍ଦି ଉଠ, ତୁମକୁ ମା ମାଇଲେ କିମ୍ବା ତୁମର ଗୋଟେ କ'ଣ ଅନୁଭୂତି ହେଲେ କି ଅତି ଦୁଃଖ ଦେଖିଲେ ତୁମ ଆଖିରେ ଲୁହ ଚାଲି ଆସେ ନା ନାଇଁ? ମନକୁ ମନ କି ଥଣ୍ଡା ହେଲେ ମଧ୍ୟ, ଅତ୍ୟଧିକ ଥଣ୍ଡା ହେଲେ ମଧ୍ୟ ଆଖିରୁ ପାଣି ବାହାରେ, ଯାହାକୁ କି ତାକୁ କୁହନ୍ତି ଆଖିରୁ ବାହାରିବାଟାକୁ ଲୁହ କହନ୍ତି। ତମେ ଲେଖିପାରିବ ମା ମୋତେ ଗାଳି ଦେବାରୁ ମୋ ଆଖିରୁ ଲୁହ ବୋହିଗଲା। ସେଇଭଳି ଅଝଟ, ଅଝଟ ଲଗାଇ ଗୋଟେ ବାକ୍ୟ କରିବା। ତମମାନଙ୍କୁ ମୁଁ ବାକ୍ୟ ଗଠନ ଦେଇଛି କରିବା ପାଇଁ, ତାକୁ ତମମାନେ ମନକୁ କରିବ। ସବୁବେଳେ ମୁଁ ବାକ୍ୟ ଗଠନ ନ ଲେଖିବାରୁ ତମମାନେ ମଧ୍ୟ ବାକ୍ୟ ଗଠନ ଲେଖୁନାହଁ। ଅଧିକାଂଶ ପିଲା ବାକ୍ୟ ଗଠନକୁ ସେମିତି ଛାଡ଼ି ଦେଉଛ। ଗୁରୁମା ଲେଖିବେ ଖାତାରେ ବାକ୍ୟ ଗଠନ ସେଇଭଳି ଛଡ଼ା ହେଇଛି କାହିଁକି ନା ବାକ୍ୟ ଗଠନ ନିଜ ମନକୁ ବାକ୍ୟ ଗଠନ କରି ଲେଖିବାଟା ଭଲ। ତାମାନେ ତମେ ସେଇ ଶବ୍ଦ ଗୁଡ଼ିକର ଅର୍ଥ ଠିକ୍ସେ ବୁଝିନ ବୋଲି ଲେଖିପାରୁନ।
ତମେ ମୁଁ କହିଲା ବେଳେ ତମେମାନେ ଶୁଣିବ ଆଉ ତାକୁ ଲେଖିବ। ମୁଁ ଭିଡ଼ିଓ ପଠାଇବାର ମାନେ ହେଉଛି ତମେମାନେ ଶୁଣିବ, ତାକୁ ଠିକ୍ ଭାବରେ ଲେଖିବ, ବାକ୍ୟ ଗୁଡ଼ିକ ଠିକ୍ ଭାବରେ ଲେଖିବ। ଅଝଟ କ'ଣ? ମାଆମାନଙ୍କ ପାଖରେ ପିଲାମାନେ ଅଝଟ କରିଥାନ୍ତି, ହେଲା। ଅଝଟ ମାନେ କ'ଣ? ଅଝଟ ମାନେ ହେଉଛି ଜିଦ୍ କରିବା, ମୋତେ ଏଇଟା ଦିଅ, ମୁଁ ଏଇଟା ଖାଇବି, ମାନେ ଯେଉଁ କଥାରେ କି ତମେମାନେ ବୁଝିବା ନାହିଁ, ଅଝଟ ହେବା, ଯେଉଁଠି କହନ୍ତି ନ ବୁଝିବା, ହେଲା। ଆଚ୍ଛା, ତାପରେ ଦେଖ ଗୁଣୁ ଗୁଣୁ। ଗୁଣୁ ଗୁଣୁ କ'ଣ? ରାମ ଗାଧୋଇବା ସମୟରେ ଗୁଣୁ ଗୁଣୁ ହୋଇ ଗୀତ ଗାଇଥାଏ। ମା ଗୁଣୁ ଗୁଣୁ ହୋଇ ଗୀତ ଗାଇ ଆମକୁ ଶୁଆଇ ଦେଇଥାନ୍ତି। ଏଇଭଳି ବାକ୍ୟ ତମେ ଲେଖିବ, ବୁଝିପାରିଲ? ତାପରେ କ'ଣ ଆହୁରି କେତେ ଅଛି ଦେଖ। ତାପରେ ଅଛି ମୁଣ୍ଡ। ମୁଣ୍ଡ କ'ଣ? ଆମେ ପ୍ରତ୍ୟେକ ଦିନ ମୁଣ୍ଡ କୁଣ୍ଡାଇବା ଉଚିତ, ନହେଲେ କ'ଣ ହେବ? ମୁଣ୍ଡରେ ଉଙ୍କୁଣି ହେବ, ବିଭିନ୍ନ ପ୍ରକାର ମଇଳା ଜମିବେ। ତେଣୁ ଆମେ ପ୍ରତ୍ୟେକ ଦିନ ମୁଣ୍ଡ କୁଣ୍ଡାଇବା ଉଚିତ। ଧୂଳି। ଧୂଳି ଲଗାଇ ସେଇଭଳି ବାକ୍ୟ ଗଠନ ଦେଖ, କ'ଣ ହୁଏ? ଆମ ଘର ପ୍ରତ୍ୟେକ ଦିନ ସଫା ନ କଲେ ଧୂଳି ଲାଗି ରହେ, ହେଲା। ଧୂଳି ଲଗାଇ ତମେ ମନକୁ ମଧ୍ୟ ଆଉ ଯାହା ବାକ୍ୟ ଲେଖିପାରିବ। ଖେଳିବା ସମୟରେ ଆମ ଦେହରେ ଧୂଳି ଲାଗିଯାଏ। ତୁମେ ଯାହା ମନକୁ ଆସିବ, ମନକୁ ବାକ୍ୟ ଗଠନ କରି ଲେଖିଲେ ଭଲ, ବୁଝିପାରିଲ ପିଲାମାନେ? ଆଚ୍ଛା, ସରଗ ଚାନ୍ଦ। ଚାନ୍ଦ ଯେଉଁ ଅଛି, ଜହ୍ନ, ଚାନ୍ଦ ଲଗାଇ ତମେ ବାକ୍ୟ ଲେଖିପାରିବନି? କ'ଣ? ଚାନ୍ଦର କିରଣ କ'ଣ ଶୀତଳ ଅଟେ। ଆକାଶରେ ରାତିରେ ଚାନ୍ଦ ଦେଖାଯାଏ। ଚାନ୍ଦ କହିଲେ କ'ଣ? ଜହ୍ନ, ହେଲା। ସେଇଭଳି ତମମାନେ ଏ ଯେଉଁ ଜିନିଷ ସବୁ କହିଲି, ବାକ୍ୟ ଗଠନ ଗୁଡ଼ିକୁ, ହେଲା, ତମମାନେ କ'ଣ କରିବ? ମନକୁ ଲେଖିବାକୁ ଚେଷ୍ଟା କରିବ, ହେଲା। ପୋଷାକ। ପୋଷାକ ଲଗେଇ ବାକ୍ୟ ଗଠନ ଆମେ କରିବା। ପୋଷାକ କ'ଣ? ଆମେ ଗାଧୋଇ ସାରି ଦେହରେ ପୋଷାକ ପିନ୍ଧିଥାଉ ନା ନାଇଁ? ଦେହରେ ପୋଷାକ ରହିଲେ ଆମକୁ ଶୀତ ଲାଗେ ନାହିଁ। ଏଇଭଳି ଭାବରେ ତମମାନେ ବାକ୍ୟ ଗୁଡ଼ିକ ଠିକ୍ ଭାବରେ କ'ଣ ଶବ୍ଦ ସଂଯୋଜନା କରି ଶବ୍ଦକୁ ଠିକ୍ ଭାବରେ ଲେଖି ଆମେ ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଗୁଡ଼ିକୁ ଲେଖିଲେ ତୁମକୁ ନମ୍ବର ମିଳିବ। ତେଣୁ ତୁମମାନେ ଆଜି ଏଇ ଯେଉଁ କାଳାଂଶରେ ଆମର ପଦ୍ୟଟିକୁ ସଜାଡ଼ି ଲେଖ। ଆଉ କ'ଣ ଆଲୋଚନା ହେଲା? ମା ଆମକୁ କି କି ପିଠା କରି ଖାଇବାକୁ ଦିଅନ୍ତି ଏବଂ ବାକ୍ୟ ଗଠନ, ଏଇ ତିନୋଟି ଜିନିଷକୁ ମନେ ରଖିବ ଆଉ ଯାହା ତୁମର କାର୍ଯ୍ୟଫର୍ଦ୍ଦରେ ଯାଇଛି ତାକୁ କରିବ ପିଲାମାନେ। ଆଉ ବାକ୍ୟ ଗଠନକୁ ସମସ୍ତେ ମନକୁ କରିବାକୁ ଚେଷ୍ଟା କରିବ। ଖାତାରେ ଯେମିତି ସମସ୍ତଙ୍କର ବାକ୍ୟ ଗଠନ ହେଇଥିବ। ଯେଉଁ ଖାତା ଆସୁଛି ତା ଦେହରେ ବାକ୍ୟ ଗଠନ ହେଉନି। ତେଣୁ ତୁମକୁ ବାକ୍ୟ ଗଠନ କ'ଣ ବୁଝିଲ ଆଜି? କେତେ ଗୁଡ଼ିଏ ଶବ୍ଦ ମିଶି ଯାହାକି ପୂର୍ଣ୍ଣ ରୂପେ ତାହା ଅର୍ଥ ପ୍ରକାଶ କରୁଥିବ, ତାହାକୁ ବାକ୍ୟ କହନ୍ତି। ସେଇଭଳି ବାକ୍ୟ ଲେଖି କ'ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଲେଖିବା। ଧନ୍ୟବାଦ ପିଲାମାନେ।